ଅଧିକ ଘମାଘୋଟ ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଜୋର୍ଡାନର ଅଲ୍ ଆଜରକ ଘାଟିରେ ଆମେରିକୀୟ ଏୟାରବେସ୍ ଉପରେ ଇରାନର ଆଟାକ୍। ଏକାଧିକ ଯୁଦ୍ଧ ଜାହାଜ କ୍ଷତିଗ୍ରସ୍ତ। ପ୍ରସ୍ତର ଯୁଗକୁ ଠେଲି ଦିଆଯିବା ନେଇ ଆମେରିକାର ଧମକକୁ ଇରାନର କଟାକ୍ଷ। ନିଜେ ହିଁ ନିଜର ସୈନିକଙ୍କ କବର ଖୋଳୁଛନ୍ତି ଟ୍ରମ୍ପ ବୋଲି କହିଛି ତେହେରାନ। ବିଦେଶରେ ବଢୁଛି ଭାରତୀୟ ଅସ୍ତ୍ରଶସ୍ତ୍ରର ଚାହିଦା। ଭାରତର ଜ୍ଞାନକୌଶଳକୁ ଭୁରି ଭୁରି ପ୍ରଶଂସା। ଚଳିତ ବର୍ଷ 60%ରୁ ଅଧିକ ବୃଦ୍ଧି ପାଇଛି ଭାରତର ପ୍ରତିରକ୍ଷା ରପ୍ତାନୀ। 40,000 କୋଟି ଟଙ୍କାରେ ପହଞ୍ଚିଛି ଯୋଗାଣ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଘୋଷଣା, ଆଗକୁ ଆହୁରି ଅଧିକ ବିଦେଶକୁ ପ୍ରେରଣ କରାଯିବ ଯୁଦ୍ଧାସ୍ତ୍ର। ଏଣିକି ସକାଳୁ ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ସକାଳ 6ରୁ 10:30 ଯାଏଁ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ। ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ ଜାରି ରହିବ ସକାଳୁଆ ସ୍କୁଲ। ବଢୁଥିବା ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ରାଜ୍ୟରେ କଲବଲ କରୁଛି ତାତି। 30 ଡିଗ୍ରୀ ପାର କରୁଛି ଦିନ ତାପମାତ୍ରା। ଦିନ 10 ପରେ ଘରୁ ବାହାରିବା ମୁସ୍କିଲ। ଗ୍ରୀଷ୍ମ ପ୍ରଭାବରେ ଅସ୍ତବ୍ୟସ୍ତ ଜନଜୀବନ। 4 ଜିଲ୍ଲାକୁ ଗୁଳୁଗୁଳି ପାଇଁ ସତର୍କ ସୂଚନା। ବର୍ତ୍ତମାନ ତାପମାତ୍ରାରେ ହେବନି ପରିବର୍ତ୍ତନ। 6 ତାରିଖ ପରେ ବଢ଼ିବ ପାରଦ। ଆଶ୍ୱସ୍ତି ଆଣିପାରେ ସମ୍ଭାବ୍ୟ ବର୍ଷା। ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ନୂଆପଡ଼ା ଭଇଁସିମୁଣ୍ଡି ଓ ଧୋବିଘାଟ ଗାଁରେ ପାନୀୟ ଜଳ ସଙ୍କଟ। ଧୋବିଘାଟରେ ରହିଛି ଏକମାତ୍ର ନଳକୂପ, ତାହା ବି ଅଚଳ। ଶୋଷ ମେଣ୍ଟାଉଛି ଝରଣା ପାଣି। ସରକାର ଦୃଷ୍ଟି ଦେବାକୁ ଦାବି। ଅଲିଭ ରିଡଲେ କଇଁଛଙ୍କ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ବାଧାପ୍ରାପ୍ତ। ଚଳିତ ବର୍ଷ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବାଧାପ୍ରାପ୍ତ। ପ୍ରତିବର୍ଷ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ଅଣ୍ଡାଦାନ ପ୍ରକ୍ରିୟା ଶେଷ ହୋଇଥାଏ। ଗହୀରମଥାରେ ଏଯାଏଁ ସରିନି ସମୂହ ଅଣ୍ଡାଦାନ।